ରାଜ୍ୟରେ 8 ବଡ଼ ଶିଳ୍ପକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକ। ଏହି HLCA ବୈଠକରେ ବଡ଼ ଶିଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ନିବେଶ ହେବ 1,51,239 କୋଟି। 8ଟି ଶିଳ୍ପ ହେଲେ ମିଳିବ 60,200 ନିଯୁକ୍ତି ସୁଯୋଗ। ରାଜ୍ୟରେ ବେଦାନ୍ତର ଆଉ ଏକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିଭଳି ଢେଙ୍କାନାଳରେ ବେଦାନ୍ତ କରିବ ବଡ଼ ପ୍ଲାଣ୍ଟ। 3 MTPA aluminium plant କରିବ ବେଦାନ୍ତ। ନିବେଶ ହେବ 1,28,000 କୋଟି। ଏ ପ୍ରକଳ୍ପ ହେଲେ ମିଳିବ 30,000 ନିଯୁକ୍ତି। ଢେଙ୍କାନାଳର ଜିନ୍ଦଲ ସ୍ପେଶିଆଲିଟି ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ ମଞ୍ଜୁରୀ ମିଳିଛି। ପ୍ରକଳ୍ପ ପାଇଁ ଜିନ୍ଦଲ ନିବେଶ କରିବ 3,600 କୋଟି ଟଙ୍କା। ସେଭଳି ଗଞ୍ଜାମରେ SRF chemical plant ପାଇଁ ନିବେଶ ହେବ 10,000 କୋଟି। ଖୋର୍ଦ୍ଧାରେ ସ୍ପୋର୍ଟ କିଙ୍ଗ କରିବ ଟେକ୍ସଟାଇଲ୍ ୟୁନିଟ୍। କେନ୍ଦୁଝରରେ ଶ୍ୟାମ ଷ୍ଟିଲ୍ କରିବ ପ୍ଲାଣ୍ଟ। ଶ୍ୟାମ ଷ୍ଟିଲ୍ ନିବେଶ କରିବ 2,490 କୋଟି।